ଓଡ଼ିଶା_ସ୍ପୋର୍ଟସ_ଜର୍ଣ୍ଣାଲିଷ୍ଟ୍_ଆସୋସିଏସନର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ୍ ଅଡିଟୋରିୟମରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କ୍ରୀଡାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କି ଯୋଗ ଦେଇଥିଲେ। ଏହି ଅବସରରେ କ୍ରୀଡା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ୩ ଜଣଙ୍କୁ ଓଡ଼ିଶା_ସ୍ପୋର୍ଟସ_ଜର୍ଣ୍ଣାଲିଷ୍ଟ୍_ଆସୋସିଏସନ୍ ପୁରସ୍କାର ପ୍ରଦାନ କରାଯାଇଛି। କ୍ରୀଡା ପ୍ରସାର କ୍ଷେତ୍ରରେ ଏମ୍ଜିଏମ୍ ଗ୍ରୁପର ଉତ୍ତମ ନାୟକଙ୍କୁ ପୁରସ୍କୃତ କରାଯାଇଥିବା ବେଳେ କାଳୁଚରଣ ଚୌଧୁରୀଙ୍କୁ କ୍ରୀଡା କ୍ଷେତ୍ରରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଏବଂ ଶ୍ରେଷ୍ଠ କ୍ରୀଡାବିତ୍ ଭାବେ ପ୍ରୀତିସ୍ମିତା ଭୋଇଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି।
ଶ୍ରେଷ୍ଠ କ୍ରୀଡ଼ାବିତ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ଯିଏ କ୍ରୀଡ଼ାର ପୃଷ୍ଠପୋଷକମାନେ ଅଛନ୍ତି, ବ୍ୟକ୍ତି ଅଛନ୍ତି ବା ଅନୁଷ୍ଠାନ ଅଛନ୍ତି, ତାଙ୍କୁ ବି ପୁରସ୍କୃତ କରାଗଲା। ନିଶ୍ଚିତ ଭାବରେ ଓଡ଼ିଶା_ସ୍ପୋର୍ଟସ_ଜର୍ଣ୍ଣାଲିଷ୍ଟ_ଆସୋସିଏସନର ଏ ପ୍ରକାର ଉପକ୍ରମ, ଏ ପ୍ରକାର ଇନିସିଏଟିଭ୍ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଏବଂ କାଳୁଚରଣ ଚୌଧୁରୀ, ହକି କୋଚ୍ ଭୋଇ ଆଉ ଏମ୍ଜିଏମ୍ ଗ୍ରୁପକୁ ସମ୍ମାନିତ କରାଗଲା। ତାଙ୍କୁ ବହୁତ ଅଶେଷ ଅଶେଷ ମୁଁ କଂଗ୍ରେସ ଧନ୍ୟବାଦ ଜଣାଉଛି। ତାଙ୍କର ଅବଦାନ ବହୁତ ରହିଛି ସ୍ପୋର୍ଟସ ଡେଭଲପମେଣ୍ଟ କ୍ଷେତ୍ରରେ।
ଆମେ ବର୍ଷ ତମାମ କିଛି ନା କିଛି କାର୍ଯ୍ୟକ୍ରମ ହାତକୁ ନେଉ, ଆଉ ସେଇ ଧାରାରେ ଆମେ ଆଗକୁ ବି ଅନେକ କାର୍ଯ୍ୟକ୍ରମ ହାତକୁ ନେବାର ଆମର ଯୋଜନା ଅଛି। ଓଡ଼ିଶାର କ୍ରୀଡ଼ାକୁ କେମିତି ଜାତୀୟ ଅନ୍ତର୍ଜାତୀୟ ମାନଚିତ୍ରରେ କେମିତି ଆମେ ତାକୁ ସ୍ଥାନିତ କରିପାରିବୁ, ସେଥିପାଇଁ ଆମେ ଉଦ୍ୟମରତ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।